ଜୟ ଜଗନ୍ନାଥ। ମୁଁ ରଶ୍ମି, ବାଲେଶ୍ୱର ଭୋଗରାଇ ମାଟିର ଝିଅ।
ଆପଣ ଆଗରୁ କେଉଁ ଯାତ୍ରା ପାର୍ଟିରେ କାମ କରୁଥିଲେ?
ନାଇଁ, ଆଗରୁ ଯାତ୍ରାରେ ନଥିଲି ମୁଁ। ଏଇ ସିଂହବାହିନୀରୁ ହିଁ ମୋର ଆରମ୍ଭ। ସିଂହବାହିନୀ ଯେବେଠୁ, ମୋର ଯାତ୍ରାରେ ଏଣ୍ଟ୍ରି ସେବେଠୁ।
ସିଂହବାହିନୀ ଆପଣଙ୍କୁ କେମିତି କଣ୍ଟାକ୍ଟ କଲା? ଆପଣ ନା ଯାଇ ସିଂହବାହିନୀ କଣ୍ଟାକ୍ଟ କରିଥିଲେ ନା ଆପଣଙ୍କୁ ସିଂହବାହିନୀ କଣ୍ଟାକ୍ଟ କରିଥିଲେ?
ନାଇଁ, ମୋତେ ସିଂହବାହିନୀରୁ କଣ୍ଟାକ୍ଟ ଆସିଥିଲା ମୋ ପାଖକୁ, କାରଣ ସିଂହବାହିନୀରେ ଜଣେ ଗାୟିକା ଥିଲେ ପିଙ୍କି, ସିଏ ମୋ ସହିତ ଆଗରୁ ମେଲୋଡ଼ି ପ୍ରୋଗ୍ରାମରେ କାମ କରୁଥିଲେ। ତ ସିଂହବାହିନୀରେ ଯେତେବେଳେ ଉପସ୍ଥାପିକାର ଆବଶ୍ୟକତା ଥିଲା, ସିଏ ମୋତେ କଣ୍ଟାକ୍ଟ କରିଥିଲେ। ତାପରେ ବାବୁଙ୍କ ସହିତ ଆମେ ଡାଇରେକ୍ଟ କଥାବାର୍ତ୍ତା ହେଇଥିଲୁ।
ଆପଣ ଏ ଲାଇନକୁ କେବେଠୁ ଆସିଲେଣି? ଏ ଯେଉଁ ଆଙ୍କରିଂ ଲାଇନ୍ କରନ୍ତି, ଯେଉଁ ଆଙ୍କରିଂ କରନ୍ତି, କେବେଠାରୁ ଏ ଲାଇନକୁ ଆସିଲେ?
ମେଲୋଡ଼ିରେ 2-4 ବର୍ଷ, 4 ବର୍ଷ ପାଖାପାଖି ଆଙ୍କରିଂ କରୁଥିଲି। ଯାତ୍ରାରେ ଏଇ ସିଜିନ୍କୁ ମିଶେଇକି 2 ବର୍ଷରେ ଚାଲିଛି ଆଉ।
ଆପଣ ଲୋକଙ୍କୁ ରାତିରେ ମନୋରଞ୍ଜନ କରନ୍ତି?
ଆଜ୍ଞା।
କିନ୍ତୁ ଆପଣ ନିଜେ କେତେବେଳେ ମନୋରଞ୍ଜନ କରିଥାନ୍ତି? ନିଜର ମନୋରଞ୍ଜନ ପାଇଁ କେତେବେଳେ ଯାଇଥାନ୍ତି?
ଲୋକ ଯେତେବେଳେ ଖୁସି ହୁଅନ୍ତି, ଆମେ ମାନେ ଆମେ ଏଇଟା କାମ ବୋଲି ଭାବୁନି, ଆମକୁ ଲାଗେ କି ଆମେ ବି ମନୋରଞ୍ଜନ କରୁଛୁ, ଲୋକ ବି ଆମ ଦ୍ୱାରା ମନୋରଞ୍ଜନ ହେଉଛନ୍ତି। ତା ଛଡ଼ା ଆମେ ତ ଦିନ ସାରା ଶୋଇଲୁ, ଆଉ ସେମିତି ମନୋରଞ୍ଜନ କରିବା ପାଇଁ କିଛି ସମୟ ନଥାଏ। ଏଇ ରାତିରେ ହିଁ ମଞ୍ଚ ଉପରେ ହିଁ ଆମର ବି ମନୋରଞ୍ଜନ, ଦର୍ଶକମାନଙ୍କର ବି ମନୋରଞ୍ଜନ।
ଏବଂ ସଦାବେଳେ ଚର୍ଚ୍ଚାରେ ଆପଣ ରହୁଛନ୍ତି। ଯେଉଁ ଯେତେ ଗୁଡ଼ିଏ ଯାତ୍ରା ପାର୍ଟି ରହିଛି, ସିଂହବାହିନୀର ଏଙ୍କର ସଦାବେଳେ ଆଗରେ ରହିଛନ୍ତି। ସମସ୍ତଙ୍କର ଓଡ଼ିଶାବାସୀ ସଦାବେଳେ ଆପଣଙ୍କ ପଛରେ ରହିଛନ୍ତି। କିନ୍ତୁ ଆପଣ ୟା ବାବଦରେ କ'ଣ କହିବେ?
କିଛି ନାହିଁ, ସବୁ ସେଇ ଦର୍ଶକ ଦେବତାମାନଙ୍କର ଭଲ ପାଇବା, ଆଶୀର୍ବାଦ, ବାସ୍ ଏତିକି କହିବି। ସବୁବେଳେ ମୋତେ ଏମିତି ଭଲ ପାଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଆପଣମାନଙ୍କର ଆଶୀର୍ବାଦ ନିହାତି କାମନା। ଆପଣମାନଙ୍କ ବିନା ଆମେ କିଛି ବି ନୁହଁ, ବାସ୍।
ଆପଣ ଯେଉଁ ସିଂହବାହିନୀରେ ଏବେ କାମ କରୁଛନ୍ତି, ଗତ କୌଣସି ଯାତ୍ରା ପାର୍ଟିରୁ ଆପଣଙ୍କୁ ଏପର୍ଯ୍ୟନ୍ତ ଅଫର୍ ଆସିଲାଣି ନା ଆସିନାହିଁ?
ହଁ, ଆସିଛି। ଅବଭିୟସଲି ଯେତେବେଳେ ଆମେ କୌଣସି ପାର୍ଟିରେ କାମ କରୁ, ଅଲଗା ପାର୍ଟିରୁ ବି ଅଫର୍ ଆସେ। ସେମିତି ମୋତେ ବି ଅନ୍ୟ ପାର୍ଟିରୁ ଅଫର୍ ଆସିଛି। କିନ୍ତୁ ସିଂହବାହିନୀରେ ମୋର କୌଣସି ଅସୁବିଧା ନାହିଁ। ବହୁତ ଭଲ ମ୍ୟାନେଜମେଣ୍ଟ, ବହୁତ ସୁନ୍ଦର ଏବଂ ବଡ଼ ଅନୁଷ୍ଠାନ ମଧ୍ୟ। ମୁଁ ବହୁତ ଖୁସି ଅଛି ଏଠି।
କିନ୍ତୁ ଏଠି ଆପଣ ଯେତେ ଟଙ୍କା ନେଉଛନ୍ତି, ଯଦି ଆପଣଙ୍କୁ ଅଧିକ ଟଙ୍କା ଯଦି ଅଫର୍ କରାଯାଏ, ତାହେଲେ ଆପଣ ସିଂହବାହିନୀକି ଛାଡ଼ିବେ ନା ଛାଡ଼ିବେନି?
ଦେଖନ୍ତୁ, ପଇସାଟା ବଡ଼ କଥା ନୁହଁ, ପରିଚୟଟା ହେଉଛି ବଡ଼ କଥା। ମୁଁ ଯଦି ଆଜି ମାନେ ମୋତେ ଲୋକ ଚିହ୍ନିଛନ୍ତି, ଯଦି ଲୋକଙ୍କ ସାମ୍ନାକୁ ଆସିପାରିଛି, ତାହେଲେ ସେଇଟା କେବଳ ସମ୍ଭବ ହେଇଛି ସିଂହବାହିନୀ ପାଇଁ। କାରଣ ସିଂହବାହିନୀ ମୋତେ ସେତିକି ସ୍କୋପ୍ ଦେଇଛି ଆଗକୁ ବଢ଼ିବା ପାଇଁ। ତ ପଇସାଟା ବଡ଼ କଥା ନୁହଁ, କାମ ସୁଯୋଗ ମିଳିବାଟା ବଡ଼ କଥା, ଯେଉଁଟା ମୋତେ ସିଂହବାହିନୀରୁ ମିଳିଛି।
କିନ୍ତୁ ଲୋକମାନେ ଯେଉଁ ଆଜି ଯେଉଁ କଳି ଯୁଗର ଲୋକମାନେ ଯେଉଁଠି ବଢ଼ିଥାନ୍ତି, ସେଇଠି ଦିନେ ନା ହାତ ଛଡ଼ା କରିକି ଯାଆନ୍ତି। ଆପଣ ସେଇଆ ନେ ପରବର୍ତ୍ତୀ ପର୍ଯ୍ୟାୟରେ କରିବେନି ତ?
ସେଇଟା ଦେଖନ୍ତୁ, ଟଙ୍କା ସମସ୍ତଙ୍କର ଆବଶ୍ୟକ ଥାଏ। ଆମେ ବି ଯଦି ଘର ଦ୍ୱାର ପରିବାର ଛାଡ଼ିକି ଆସିଛୁ, ତାହେଲେ ସେଇ ଟଙ୍କା ପାଇଁ। କିନ୍ତୁ ଦେଖିବା, ଯଦି ମୋର କେବେ ସିଂହବାହିନୀରେ କିଛି ପ୍ରୋବ୍ଲେମ୍ ହେଲା, ଅସୁବିଧା ହେଲା, ମୋର ରହିବା ଖାଇବା ଏ ଟୁ ଜେଡ଼୍ ଟଙ୍କା ପଇସା କିଛି ଅସୁବିଧା ହେଲା, ତାହେଲେ ହୁଏତ ଅନ୍ୟ ପାର୍ଟି ଦେଖିବା। ସେମିତି ମୁଁ ଗ୍ୟାରେଣ୍ଟି ଦେଇ କହିପାରିବିନି ଯେ ମୁଁ ସାରା ଜୀବନ ସିଂହବାହିନୀରେ ରହିବି ବୋଲି।
ହଉ, ଆପଣ ସଦାବେଳେ ଲୋକଙ୍କୁ ହସେଇଥାନ୍ତି, ମଜାମସ୍ତି କରିଥାନ୍ତି, କିନ୍ତୁ ଆପଣ ଆକ୍ଚୁଆଲି ରିଏଲ୍ ଲାଇଫ୍ରେ କେଉଁ ଭଳି ଜୀବନ ଜିଅନ୍ତି?
ସେମିତି ମୁଁ ଯେମିତି ଲୋକଙ୍କୁ ମଞ୍ଚ ଉପରେ ଖୁସି କରାଏ, ସବୁବେଳେ ହସୁଥାଏ, ରିଏଲ୍ ଲାଇଫ୍ରେ ବି ସେମିତି। ହୃଦୟରେ କିଛି ନଥାଏ, ଖୋଲା ହୃଦୟ, ସବୁବେଳେ ଏମିତି ହସୁଥାଏ। ସମସ୍ତଙ୍କ ସହିତ ଭଲ ସମ୍ପର୍କ, ବହୁତ ଭଲ।
ଆପଣ ରାତିରେ ଯାତ୍ରା କରନ୍ତି?
ଆଜ୍ଞା।
ଏବଂ ଲୋକଙ୍କୁ ମନୋରଞ୍ଜନ ମଧ୍ୟ କରିଥାନ୍ତି।
ଆଜ୍ଞା।
କିନ୍ତୁ ଆପଣ ଦିନ ବେଳେ ମାନେ ଦିନ ବେଳେ ନିଜକୁ କେମିତି ରଖିଥାନ୍ତି?
ଆମ ମାନେ ଯେଉଁ ଯାତ୍ରାରେ ଯେଉଁମାନେ ଥାଆନ୍ତି, ମୁଁ ଗୋଟେ ବର୍ଷ ଭିତରେ ଯେତିକି ଅନୁଭୂତି କରିଛି ଯାତ୍ରା ଜୀବନ ବିଷୟରେ, ଗୋଟିଏ ମାନେ ରୋଲରେ ହିଁ ଚାଲିଥାଏ ଆମର ଜୀବନ। ରାତିରେ ନାଟକ କରିବା, ସକାଳେ ଶୋଇବା, ଖାଇବା, ଶୋଇବା, ରାତିରେ ନାଟକ କରିବା, ୟା ଛଡ଼ା ଆଉ କିଛି ନାହିଁ।
ହଉ, ଆପଣ ଯେଉଁ ମଞ୍ଚର ଯେଉଁ ଡାଇଲଗ୍ ଗୁଡ଼ା କରନ୍ତି, ତା ଭିତରୁ ଦୁଇ ତିନିଟା ଡାଇଲଗ୍ କହିଥାନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ। ଏଇ ବର୍ଷର ସମ୍ପୂର୍ଣ୍ଣ ନୂଆ କବିତାଟି ଆପଣମାନଙ୍କ ପାଇଁ କି ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର ହୁଅନ୍ତି, ଜିଅନ୍ତା ସାପକୁ ଦେଖିବା ମାତ୍ରେ ପିଟ ପିଟ ବୋଲି କୁହନ୍ତି। ପଥରରେ ଗଢ଼ା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ। ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯେଉଁଠି ଦେଖନ୍ତି, ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଆଙ୍କୁ ମଣିଷ ଜରା ନିବାସରେ ଛାଡ଼ିକି ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାଡ଼ିକି। ଏଭଳି ମଣିଷମାନଙ୍କୁ ବିଧାତା କେମିତି କେଜାଣି ସହୁଛି, ତାଙ୍କରି ଭିତରୁ ମୁଁ ମଧ୍ୟ ଜଣେ, ଗାଳି ଦେବନି ମୁଁ ରହୁଛି। ଆଉ ଗୋଟିଏ ନୂଆ ଲେଖା, ଯେଉଁଟା ମୁଁ ମାନେ ମଞ୍ଚରେ ମାତ୍ର ଥରେ କହିଛି, କହିନି ଏ ବର୍ଷ। ମାନେ ସେଇଟା ମୋର ପ୍ରସ୍ତୁତି ଚାଲିଛି କି ଆଜିକାଲିର ସ୍ୱାର୍ଥପର ଦୁନିଆରେ ପ୍ରାୟ ସମସ୍ତେ ନିଜ ନିଜ ସ୍ୱାର୍ଥକୁ ଚାହାନ୍ତି। ସେଇ ବିଷୟରେ, ଯେମିତିକି ଡାକ୍ତର ଚାହାନ୍ତି ରୋଗ ବ୍ୟାଧି ବଢ଼ୁ, ସମସ୍ତେ ଅସୁସ୍ଥ ହୁଅନ୍ତୁ, ସବୁ ରୋଜଗାର ଆମ ହାତେ ଦେଇ ଦେବାଳିଆ ହେଇ ରୁହନ୍ତୁ। ଚୋରି ଡକାୟତି ହତ୍ୟାଠୁ ଧର୍ଷଣ ବଢ଼ିବା ପୋଲିସ ଚାହାନ୍ତି, ମଣିଷଙ୍କୁ ନ୍ୟାୟ ଦେବା ବାହାନାରେ ଉଭୟ ପକ୍ଷରୁ ଖାଆନ୍ତି। ଓକିଲ ଚାହାନ୍ତି ଦଙ୍ଗା ଫୌଜଦାରୀ ବଢ଼ି ଚାଲୁ ପ୍ରତି ଗାଁରେ, ଭଲ ଦୁଇ ପଇସା ରୋଜଗାର ହେବ ସୁବିଚାର ଦେବା ନାଁରେ। ବ୍ୟାଙ୍କ ମ୍ୟାନେଜର ମନରେ ଭାବନ୍ତି ସବୁ ଲୋକ ଋଣ ନିଅନ୍ତୁ, ସୁଝି ନ ପାରିକି ଜମିବାଡ଼ି ଘର ଡିହ ଦେଇ ଦିଅନ୍ତୁ। ଠିକାଦାର ଚାହେଁ ଦାରିଦ୍ର୍ୟ ବଢ଼ୁ, ସବୁ ଲୋକ ଋଣ ଲାଗନ୍ତୁ, ଋଣ ସୁଝିବାକୁ ଆମ ପାଖେ ଆସି ଅଗ୍ରିମ ମଜୁରୀ ମାଗନ୍ତୁ। ରାଜନୀତି ନେତା ଚାହାନ୍ତି ସମସ୍ତେ ମୂର୍ଖ ହେଇ ରହିଥାନ୍ତୁ, 500 ନେଇ ନାଲି ପାଣି ପିଇ ଆମ ସ୍ତୁତି ସବୁ କାଆନ୍ତୁ। କିନ୍ତୁ ଦୁନିଆରେ ଏକା ଶିକ୍ଷକ ଚାହାନ୍ତି ସବୁ ପିଲା ଭଲ ପଢ଼ନ୍ତୁ, ଆଗକୁ ଆଗକୁ ବଢ଼ନ୍ତୁ, ମାଟି ମା ପାଇଁ ଲଢ଼ନ୍ତୁ।
ହଉ, ଏଇ ରଚନା ଗୁଡ଼ିକ ଆପଣ ନିଜେ ଲେଖିଥାନ୍ତି ନା ଆପଣଙ୍କୁ କିଏ ଲେଖିକି ଦେଇଥାନ୍ତି, ଆପଣ ତାକୁ ଶିକ୍ଷା କରିଥାନ୍ତି?
ନାଇଁ, ସବୁ ଲେଖା ତ ନିଜର ନଥାଏ। ଆମ ଯାତ୍ରା ସିଂହବାହିନୀର ହାସ୍ୟ ଅଭିନେତା ଚଗନ ଭାଇ, ତାଙ୍କର ବହୁତ ସୁନ୍ଦର ସୁନ୍ଦର କବିତା ଅଛି। ଯେମିତିକି ପୂର୍ବ ବର୍ଷ ଗୋଟେ କବିତା ବହୁତ ମିଲିୟନ କ୍ରସ୍ରେ ଭ୍ୟୁ ଯାଇଥିଲା, ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ, ମଦ ଉପରେ ଥିଲା, ସେଇଟା ମଧ୍ୟ ତାଙ୍କରି ଲେଖା ଥିଲା। ପ୍ରାୟ ମୋର କବିତା ସବୁ ତାଙ୍କରି ଲେଖା।
କିନ୍ତୁ ଏପର୍ଯ୍ୟନ୍ତ ଆପଣ କେବେ ଲେଖାଲେଖି ଆରମ୍ଭ କଲେଣି ନା କରିନାହାନ୍ତି?
ହଁ, ତା ଭିତରେ ସବୁ ତ ତାଙ୍କର ନୁହଁ, ମାନେ ଯେତିକି ଏଇ ସବୁ କବିତା ଯାହା ବି ମୁଁ ଆପଣମାନଙ୍କୁ ଶୁଣେଇଲି, ସେଇଟା ସବୁ ଚଗନ ଭାଇଙ୍କ ଲେଖା। ତା ଭିତରେ କିଛି ମାନେ କଲେକ୍ସନ୍ କରିବାକୁ ପଡ଼େ। ମୁଁ କବି ନୁହଁ ଆଜ୍ଞା, ଲେଖି ଜାଣିନି, ମୁଁ ଉପସ୍ଥାପିକା, ଖାଲି କହି ଜାଣିଛି।
ଆପଣ କହି ଜାଣିଛନ୍ତି, କହିବା ମଧ୍ୟରେ ଆପଣ ସେଇ କଥାକୁ ନେଇ ପୁଣି ଲେଖିପାରିବେ, କିନ୍ତୁ ଏପର୍ଯ୍ୟନ୍ତ ଲେଖାଲେଖି ଆରମ୍ଭ କଲେଣି ନା ଆଗକୁ ଲେଖାଲେଖି କରିବେ?
ନା, ଲେଖିନି। ନାଇଁ, ଲେଖା ଲେଖି ମୋର କରିବାର ନାହିଁ, ମୋର ସେ ଅଭିଜ୍ଞତା ନାହିଁ, ଜ୍ଞାନ ନାହିଁ ଲେଖିବା ପାଇଁ। ଯେ ଲେଖା କଲେକ୍ଟ କରିକି ମୁଁ ତାକୁ ମଞ୍ଚରେ ଉପସ୍ଥାପନା କରେ। ଆଉ ଆଜ୍ଞା, thank you, thank you.